ସମଦାସପୁଟ ଗାଁରେ ରାସ୍ତା ପାଲଟିଛି ମରଣ ଯନ୍ତା। ସୂଚନା ଅନୁଯାୟୀ, ଜୟପୁର ବ୍ଲକ ଅନ୍ତା ପଞ୍ଚାୟତ ସମଦାସପୁଟ ଗାଁରେ ଭଲ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ କି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା କି କେତେକ ବର୍ଷ ପୂର୍ବେ ସିସି ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ଡ୍ରେନ୍ ନିର୍ମାଣ କରିନାହାନ୍ତି। ଏଣୁ ରାସ୍ତାରେ ପାଣି ଜମିବା ଦ୍ୱାରା ଶିଉଳି ଲାଗି ମରଣ ଯନ୍ତା ପାଲଟିଛି ଏହି ରାସ୍ତା। ରାସ୍ତା ଅବସ୍ଥା ନ କହିଲେ ଭଲ ବୋଲି କହିଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା କଥା କି ପ୍ରଶାସନ ଆମ ଗାଁକୁ ଅଣଦେଖା କରିଛନ୍ତି। ଏହି ସିସି ରାସ୍ତାରେ ଆମ ଗାଁର କେତେକ ମହିଳାମାନେ ଗୋଡ଼ ଖସିଯିବାରୁ ସେମାନେ ତଳେ ପଡ଼ି ହାଡ଼ ଭାଙ୍ଗି ଯାଉଛି ବୋଲି ଗ୍ରାମବାସୀ କହିଛନ୍ତି। ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ଶିଉଳି ରାସ୍ତା ବିପଦପୂର୍ଣ୍ଣ ହୋଇଛି। ନିତ୍ୟକର୍ମ କରିବା ପାଇଁ ବା ପାଣି ଆଣିବା ପାଇଁ ଯାଉଛନ୍ତି ମହିଳାମାନେ। ଗ୍ରାମବାସୀ କହିଛନ୍ତି କି ଆମ ଗାଁରେ ପାଣିର ବି ଅଭାବ ରହିଛି। ଆମେ ପାଣି ପାଇଁ କହିବା ଦ୍ୱାରା ଆମକୁ 500 ଟଙ୍କା ମାଗିଲେ, ଆଉ 500 ଟଙ୍କା ନ ଦେବାରୁ ଆଜିକୁ 8 ମାସ ହେବ ଆମର ଗାଁରେ ନଳକୂପକୁ ମରାମତି କରୁନାହାନ୍ତି। ଆଗାମୀ ଦିନରେ ଯଦି ରାସ୍ତା କାମ ନ ହେବ, ଆଗକୁ ଉଗ୍ର ରୂପ ଧରିପାରେ ବୋଲି ଗ୍ରାମବାସୀ କହୁଛନ୍ତି। ତା ସହ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ନିରାକାର ବେହେରା।
ଆଜ୍ଞା, ଯେଉଁ ରାସ୍ତା ଆମେ ଦେଖୁଛୁ, ଏ ରାସ୍ତା ତ ପୁରା ଶିଉଳି ଫିଉଳି ଲାଗିକି ଅବସ୍ଥା ସାଂଘାତିକ ଅଛି, ଆଉ ଡ୍ରେନ୍ ମଧ୍ୟ ନାହିଁ। ଆଉ ପରେ ଆପଣ କ'ଣ କହିବେ?
ଡ୍ରେନ୍ ଆସିଛି ବୋଲି କହୁଛନ୍ତି, କିନ୍ତୁ କାମ ହେଉନି। ରାସ୍ତା ଗୁଡ଼ା ସବୁ ଭାଙ୍ଗି ରୁଜୁକି ପଡ଼ିଛି, ଆଉ ବହୁତ ଲୋକ ବି ଗାଡ଼ିରେ ଗଲାବେଳେ ସ୍ଲିପ୍ କରିକି ପଡ଼ୁଛନ୍ତି, ଆଉ ନାଳର ପାଣି ଗୁଡ଼ା ଘରକୁ ଏଫେକ୍ଟ କରୁଛି, ଆଉ ଭାଙ୍ଗି ରୁଜୁକି ପଡ଼ୁଛି। ଆଉ ସେମିତି ଅସୁବିଧାରେ ଆମେ ଚଳୁଛୁ, ଆଉ କ'ଣ କରାଯିବ?
ପ୍ରଶାସନ ବା ଆମର ଯେଉଁ ଡ୍ରେନ୍ ପାଇଁ ବୋଲି କୌଣସି ପଦକ୍ଷେପ ନେଇନାହାନ୍ତି କି? ଡ୍ରେନ୍ ଦେଇନାହାନ୍ତି କି ଆପଣ?
ଆଗରୁ ଖାଲି ରୋଡ଼ ହେଇଥିଲା, ବର୍ତ୍ତମାନ ସେ ରୋଡ଼ଟା ଭାଙ୍ଗି ରୁଜି ଗଲାଣି, ଆଉ ତାକୁ ଆଉ ଇଏ ରିପେୟାର କରିନାହାନ୍ତି। ହବ ହବ ବୋଲିକି ପ୍ରଶାସନ ତରଫରୁ କୁହାହେଉଛି, କିନ୍ତୁ ହେଇନି।
ତ ଆପଣମାନେ ଏବେ ତ ଅସୁବିଧାରେ ଯାତାୟାତ?
ହଁ, ଆମେ ସମସ୍ତେ ଅସୁବିଧାରେ ଯାତାୟାତ କରୁଛୁ। ସେ ଶିଉଳି ଲାଗିବା ହେତୁ ବହୁତ ଲୋକ ପଡ଼ୁଛନ୍ତି, ମାଡ଼ ଖାଉଛନ୍ତି, ଆଉ ଅସୁବିଧା ହେଉଛି, ଆଉ କ'ଣ କରାଯିବ?
ବିଶେଷ କରି ଯେଉଁ ଆମ ପଲ୍ଲୀଗାଁ ଅଞ୍ଚଳ ମଧ୍ୟରେ ଯେଉଁ ଗର୍ଭବତୀ ମହିଳାମାନେ ପାଣି ପାଇଁ ଯାଆନ୍ତି, ଆଉ ପାଣି ପାଇଁ ଯେଉଁ ବୋହିକି ଆସନ୍ତି, ଆଉ ସେଇ ସମୟ ମଧ୍ୟ ତ ସେମାନେ ମଧ୍ୟ ପୁରା ଅସୁବିଧାର।
ହଁ, ବୋରିଂ ଖରାପ ହେଇଯାଇଛି ଆପଣଙ୍କର ସେ। ହଁ, 8 ମାସ ହେଲାଣି ବୋରିଂ ଖରାପ ହେଇଛି। ରାସ୍ତାର ଅବସ୍ଥା ପୁରା ସମ୍ପୂର୍ଣ୍ଣ ଶୋଚନୀୟ, ଆଉ ନାଳ ମାନେ ଡ୍ରେନେଜ୍ର ଫେସିଲିଟି ନାହିଁ, ଡ୍ରେନ୍ ନାହିଁ, ଏଭଳି ଆଉ।
ବୋରିଂ ରିପେୟାର ପାଇଁ ଆସିଥିଲେ, ପଇସା ମାଗିଲେ।
ହଁ।
ବୋରିଂ ରିପେୟାର ପାଇଁ ଆସିଥିଲେ ଆଉ ପଇସା ମାଗିଲେ?
ପଇସା 500 ଟଙ୍କା ଦେଲେ ବନେଇବୁ ବୋଲି କହିଲେ।
କ'ଣ କହିଲେ ଆଜ୍ଞା?
ରିପେୟାର ପାଇଁ ଆଇଲେ, ଆଇଲାରୁ ପଇସା 500 ଟଙ୍କା ଦେଲେ ଆମେ ରିପେୟାର କରିବୁ, ନହେଲେ ନାହିଁ ବୋଲି ପଳେଇଲେ ତାଙ୍କେ। 8 ମାସ ହେଲାଣି ପଡ଼ିକିରି ଅଛି।
8 ମାସ ହେଲା ତମର ଖରାପ ଅଛି?
ବୋରିଂ ହଁ।
ଏନେ ତମେ ଜଣାଇଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି?
ନେଉନାହାନ୍ତି।
ଓଲଟା ପଇସା ମାଗୁଛନ୍ତି?
ହଁ, 500 ଟଙ୍କା ଦେଲେ ଆମେ ବନେଇକି ଯିବୁ ବୋଲି କହିଲେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।